Hello everyone, welcome to Adda 24/7 Odia official YouTube channel କୁ। ମୁଁ ତମମାନଙ୍କ ମେଣ୍ଟର ଗୋପାଳ ସାର୍ ଗୋଟେ ଖାସ ସେସନ୍ ନେଇକି ଆଜି ଆସିଛି, ବହୁତ ଇମ୍ପୋର୍ଟାଣ୍ଟ ସେସନ୍। ଆଜି ପିଲେ 10th March 2023, ବହୁତ ଗୁଡ଼ା ଏବେ ରେଜଲ୍ଟ ଆଉଟ୍ ହେଇଛି ଆଜିର ଡେଟ୍ରେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଜି କହିବି SBI PO ମେନ୍ସର ମଧ୍ୟ ରେଜଲ୍ଟ ଆଉଟ୍ ହେଇଗଲାଣି ପିଲେ। ସୋ ଏଇ ଯେଉଁ ପିଓ ମେନ୍ସ ଯେଉଁମାନେ ଦେଇଥିଲେ, SBI PO mains ଯେଉଁମାନେ ଦେଇଥିଲେ, ତା ରେଜଲ୍ଟ ଅଲରେଡ଼ି ଆଉଟ୍ ହେଇଗଲାଣି। ଯଦି ଆମେ ଟିକେ ଭଲସେ ନଜର ପକେଇବା, କାର ଯଦି ଏଇଠି କ'ଣ କ'ଣ ଆସିଛି ଆଉ ଫର୍ଦର ରିକ୍ୱାରମେଣ୍ଟସ୍ କ'ଣ ଅଛି ବା ଫର୍ଦର ଷ୍ଟେପ୍ସ କ'ଣ ଅଛି, ତାକୁ ମଧ୍ୟ ଆମେ ଟିକେ ଦେଖିବା। ତ ମୋ ସହିତ ଟିକେ ଯୋଡ଼ି ହେଇ ରୁହନ୍ତୁ ପିଲେ। ଯେହେତୁ ଅଲରେଡ଼ି ଆମର SBI PO mains result out ହେଇଛି, ତା ଫର୍ଦର ଆମେ କ'ଣ କରିବା ଦେଖ ପିଲେ। State Bank of India recruitment, Central Recruitment and Promotion Department, Corporate Center, Mumbai, recruitment of probationary officer, advertisement number CRPD PO 2022-23 by 18। କହିଲା the result of main examination held on 30 January, January 30 2023 ଯୋଉଟା SBI PO mains ହେଇଥିଲା, ତାର ରେଜଲ୍ଟ ଆସିଯାଇଛି। ଏଣ୍ଡ ଏଠି ଗୋଟେ ଛୋଟ ପଏଣ୍ଟ ଦେଇଛି, the roll number of candidate shortlisted for phase 3, roll number of the candidates shortlisted for phase 3, ଯୋଉଟା କି ସାଇକୋମେଟ୍ରିକ ଟେଷ୍ଟ ହେବାକୁ ଯାଉଛି ପିଲେ, ସାଇକୋମେଟ୍ରିକ ଟେଷ୍ଟ ହେବାକୁ ଯାଉଛି, ସେ ତାର ରେଜଲ୍ଟ ଆସିଯାଇଛି, ମେନ୍ସ ରେଜଲ୍ଟ ଆସିଯାଇଛି। Further details will be advertised to the shortlisted candidate by SMS or emails. ତ ଏଠି ପିଲେ ବହୁତ ସାରା ନମ୍ବର୍ସ ଅଛି, ଆମର ରୋଲ ନମ୍ବର ସେଠି ଅଛି, ତମମାନେ ନିଜ ନିଜର ରୋଲ ନମ୍ବର ସେଠି ଚେକ୍ କରିଦେଇ ପାରିବ। ରୋଲ ନମ୍ବର ଚେକ୍ କରିଦେବେ ବା ତମେ ମାନେ ସର୍ଚ୍ଚ କରି ମଧ୍ୟ ନିଜର ରୋଲ ନମ୍ବର ଚେକ୍ କରିଦେଇପାରିବ ଯେଉଁମାନେ ଏକ୍ଜାମ ଦେଇଥିଲ। ଆଉ ସେମାନଙ୍କୁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସକୁ by SMS or email separately ମଧ୍ୟ ଯିବ। ସୋ ଆଉ ଡେରି କର ନାହିଁ, ଯେଉଁମାନେ ଏକ୍ଜାମ ଦେଇଥିଲ, ଯେଉଁମାନେ SBI PO main ଦେଇଥିଲ ଜାନୁଆରୀ 30ରେ, ଯେଉଁମାନେ ଏକ୍ଜାମ ଦେଇଥିଲ, ଆଉ ଡେରି ନକରି ନିଜ ନିଜର ରୋଲ ନମ୍ବର ଟିକେ ସର୍ଚ୍ଚ କର, ରୋଲ ନମ୍ବର ସର୍ଚ୍ଚ କର। ଆଉ ଭାବୁଛି, ଆଶା କରୁଛି ସମସ୍ତଙ୍କର ହେଇଥିବ, ଯେଉଁମାନେ ବହୁତ ଭଲ କରିଥିଲେ ସେମାନେ ହେଇଥିବ। ଆଉ all the best for further steps, ଆଉ ଫର୍ଦର ଆମର ଯାହା ବି ପ୍ରୋସେସ୍ ଅଛି, ରିକ୍ରୁଟମେଣ୍ଟ ପ୍ରୋସେସ୍, ତା ପାଇଁ ଅଲ୍ the best. ଭଗବାନ କରନ୍ତୁ ତମର ଡେଫିନେଟଲି ଜବ୍ ହଉ ଆଉ ଆମକୁ ନିଶ୍ଚୟ ଖୁସି ଖବର ଜଣାଇବା ପରେ। ଚାଲ, thank you very much. Adda 24/7 Odia ସବୁବେଳେ ତମମାନଙ୍କ ସହିତ ଅଛି, ରହିବ, ଆଉ ଆଗକୁ ମଧ୍ୟ ପୂର୍ବରୁ ଥିଲା, ଅଛି, ଆଉ ଆଗକୁ ମଧ୍ୟ ରହିବ।